କଲେଜ ପଛରେ ଥିବା ରୁମ୍କୁ ଯାଆନ୍ତି ଛାତ୍ରୀ, ଘଣ୍ଟାକୁ ନିଅନ୍ତି 200 ଟଙ୍କା। ଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏଭଳି ଅରୁଚିକର କଥା କୌଣସି ଅସାମାଜିକ ବ୍ୟକ୍ତି କିମ୍ବା ମାନସିକ ବିକୃତ ବ୍ୟକ୍ତି କହିନାହାନ୍ତି, ବରଂ ଖୋଦ୍ ସମ୍ପୃକ୍ତ କଲେଜର ପ୍ରିନ୍ସିପାଲ କହିଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଜନତା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ସନ୍ତୋଷ ପଣ୍ଡା ଏଭଳି ଏକ ବିବାଦୀୟ ବୟାନ ରଖିଛନ୍ତି। କଲେଜରେ ଏକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଛାତ୍ରଛାତ୍ରୀଙ୍କୁ ଶାଳୀନତା ଏବଂ ସାଧୁତାର ପାଠ ପଢ଼ାଉଥିଲେ ସନ୍ତୋଷ ପଣ୍ଡା। ଆଉ ଠିକ୍ ଏତିକି ବେଳେ ଶାଳୀନତାର ପ୍ରବଚନ ଦେଲାବେଳକୁ ତାଙ୍କ ପାଟିରୁ ବାହାରିଥିଲା ଏଭଳି କିଛି ଶବ୍ଦ, ଯାହା ଶୁଣିବା ପରେ ସେଠାରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀ ଲାଜରେ ମୁଣ୍ଡକୁ ନୁଆଇ ଦେଇଥିଲେ। ଏହି ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା ସୃଷ୍ଟି ହୋଇଥିବା ବେଳେ କଲେଜ ପ୍ରିନ୍ସିପାଲଙ୍କର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି।
ମୁଁ ଯାହାକୁ ନେଇକି ସବୁବେଳେ ଗର୍ବ କରେ, ସବୁବେଳେ ଜୋର କରି କହେ ଯେ ନା, ତମେ ଯେତିକି ଦେଖ ଯୋଉ କଲେଜ, ମୋ ପିଲା ସବୁଠୁ ଭଲ। କିନ୍ତୁ ଆଜି କିଛି ପିଲାଙ୍କ ପାଇଁ, କିଛି ପିଲା, ମୁଁ କହୁନି, ମୁଁ ତମକୁ ଆରମ୍ଭ କହିଲି, ବହୁତ ଭଲ ପିଲା ମୋର ଅଛନ୍ତି ଯେଉଁମାନେ ତ ବହୁତ କଥା ଶିଖିପାରିବ। କିନ୍ତୁ ଏମିତି କିଛି ପିଲା ଅଛନ୍ତି ଯେଉଁମାନଙ୍କ ପାଖରେ ଆଉ ଲଗାମ ନାହିଁ, ଯେଉଁମାନଙ୍କ ସେମାନେ ଲଗାମ ଛଡ଼ା ହେଇଗଲେଣି। ଇଏ ବାସ୍ତବ କଥା। ମୁଁ ଖୋଲା କଥା କହିଦିଏ ବୋଲି ହୁଏତ କାହାକୁ ଖରାପ ଲାଗିପାରେ। ନିହାତି ନିଛକ ସତ କଥା। କଲେଜ ପଛରେ ଗୋଟେ ରୁମ୍ ଅଛି ଏଥିପାଇଁ ବୋଲି, ବୁଝିଲ? ସେ ରୁମକୁ ଆମ ଘଣ୍ଟାକୁ ଟଙ୍କା। ହଁ, ଆଠୁ ଲଜ୍ଜାର କଥା କଣ?